ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶ, ବାବା କହୁଛନ୍ତି, ଯଦି ତୋର ନିନ୍ଦା ଯିଏ ଯେତେ କରୁ, ତୁ ସେମାନଙ୍କ ଉପରେ କେବେ ବି କ୍ରୋଧ କରିବୁନି। ସିଏ ନିନ୍ଦା କରୁଛି ତ କରୁ, ତୁ ସେ କଥା ମନ ଭିତରକୁ ବି ଆଣିବୁନି। ତୁ ଯଦି ଏମିତି ଜୀବନରେ ଆଚରଣ କରିବୁ ତ ତୁ ସବୁବେଳେ ଖୁସିରେ ରହିବୁ। ତୋ ଜୀବନରେ ବହୁତ କଠିନ ସମୟ ଆସିବ, ତୋତେ ସେ ସବୁ କଠିନ ସମୟକୁ ସାମ୍ନା କରିବାକୁ ପଡ଼ିବ। ତୁ ଯଦି ସେ କଠିନ ସମୟରେ ଈଶ୍ୱରଙ୍କୁ ସର୍ବଦା ଧ୍ୟାନ କରିବୁ, ଧୀରେ ଧୀରେ ତୋର ସେ କଠିନ ସମୟ ଚାଲିଯିବ। ସେ କଠିନ ସମୟରୁ ତୋତେ ଶିକ୍ଷା ମିଳିବ, କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତୋର ପୂର୍ବଜନ୍ମରେ କିଛି କର୍ମଫଳ ରହିଯାଇଥିଲା, ସେଥିଲାଗି ତୋର ଏ କଠିନ ସମୟ ଆସିଛି। କିନ୍ତୁ ଏ କଠିନ ସମୟ ଆଉ ବେଶୀ ଦିନ ରହିବନି, ବହୁତ ଶୀଘ୍ର ତୋର ସେ କଠିନ ସମୟ ଚାଲିଯିବ। ତୁ ଖାଲି ସବୁବେଳେ ମୋ ସାଇ ନାମକୁ ସ୍ମରଣ କର, ଦେଖିବୁ ଧୀରେ ଧୀରେ ସେ କଠିନ ସମୟ ତୋର ଚାଲିଯିବ। ତୁ ମୋର ସାଇ ସଚରିତ୍ରକୁ ସବୁଦିନ ପାଠ କର। ତୁ ରାତିରେ ଶୋଇଲା ବେଳେ ବହୁତ ଖରାପ ସ୍ୱପ୍ନ ଦେଖୁଛୁ, ତୁ ଶାନ୍ତିରେ ଶୋଇପାରୁନୁ। ତୁ ମୋର ଉତିକୁ ତୋ ମୁଣ୍ଡ ପାଖରେ ରଖିକି ଶୋଇବୁ। ତୁ ଯଦି ଏମିତି ସବୁଦିନ କରିବୁ, ତୁ ଆଉ ଖରାପ ସ୍ୱପ୍ନ ଦେଖିବୁନି। ହଁ, ମୁଁ ଜାଣିଛି ତୋତେ ବହୁତ ଦୁର୍ବଳ ଲାଗୁଛି। ମୁଁ ତୋତେ ଯେତେ ପାଣି ପିଇବା କଥା କହିଲେ ବି ତୁ ଜମାରୁ ବି ପାଣି ପିଉନୁ। ତୁ ବହୁତ ପାଣି କମ୍ ପିଉଛୁ, ଯେଉଁଥିପାଇଁ କି ତୋତେ ବହୁତ ଦୁର୍ବଳ ଲାଗୁଛି। ତୁ ତୋର ସାଇ କଥାକୁ ମାନିକି ତୁ ଠିକ୍ ଠିକ୍ ଟାଇମ୍ରେ ପାଣି ପିଇବୁ। ତୁ ଜମାରୁ ବି ଚିନ୍ତା କରନା। ଜୀବନରେ ହସ ଅଛି ତ ଲୁହ ବି ଅଛି। ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ଅଛି, କାହାର କମ୍ ଅଛି ଆଉ କାହାର ବେଶୀ ଅଛି। ବହୁତ ଶୀଘ୍ର ତୋର ସେ କଠିନ ସମୟ ଚାଲିଯିବ। ତୁ ଜମାରୁ ବି ମନ କଷ୍ଟ କରନା। ମୋର ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି, ତୁ ଖୁସିରେ ରହିବୁ।